ବଖରାଏ ଘରେ 10 ପ୍ରାଣୀ କୁଟୁମ୍ବ। ପିଣ୍ଡାରେ ରୋଷେଇ ଆଉ ଘର ଭିତରେ ଶୁଆବସା। ମରାମତି ହେଉନଥିବାରୁ ଘର ଖଣ୍ଡକ ବି ଭାଙ୍ଗିଗଲାଣି। ଛପର ଉଡ଼ିଗଲାଣି, ମାଟି କାନ୍ଥ ଫାଟି ଆଁ କଲାଣି। ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଆଲୋକ ଦେଖାଯାଉଛି। ବର୍ଷା ଦିନ କଥା ନ କହିବା ଭଲ। ଅତି ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲୁପୁରସିଂହା ଗାଁ କଳାନିଧି ଖଣ୍ଡଗିରିଙ୍କ ପରିବାର। ଏସଇସିସି ତାଲିକାରେ ନାଁ ପଞ୍ଜୀକୃତ ହୋଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପାଇଁ ଏଯାଏଁ ଆବାସ ଘର ମିଳିନାହିଁ। ଫଳରେ କଳାନିଧିଙ୍କ ପକ୍କା ଘର ସ୍ୱପ୍ନ ଧୀରେ ଧୀରେ ମଉଳିବାକୁ ବସିଛି।
ଘର 2021ରେ ମୋର୍ ଘର ଆଇଥିଲା ବୋଲେ ମୋତେ ଡକୁମେଣ୍ଟ ପତ୍ର ମାଗିଲେ ସରପଞ୍ଚ, ଡକୁମେଣ୍ଟ ପତ୍ର ଦେଲି ଆଜ୍ଞା। ଡକୁମେଣ୍ଟ ପତ୍ର ଦେଲା ଉତ୍ତରୁ ମୁଇଁ 2 ମାସ 3 ମାସ ଟାକିଲି ଆଜ୍ଞା। ଟାକିଲି, ତାର୍ପରେ କେନ୍ତା ମୋର୍ ଘର ଆଉ ନେଇ ଆବାର୍ ଆଜ୍ଞା ବୋଇଲି। ସେମାନେ ବୋଇଲେ ପଛେ ଯେନ୍ ଘର ମାନେ ଥିଲା, ସେ ଘର ମାନେ ଆସିଲାନ ମୋର୍ ଆଜ୍ଞା। ସେଇ ଘର ମାନେ ମୁଇଁ ପାଇବାର୍ ଦେଲ ମୁଇଁ ଏତ୍କି ଦିନ ଆଜ୍ଞା ଗୁନ୍ଦିଲି ହେଇକି ଅଛି ଆଜ୍ଞା।
ଆମେ ଘର ଦେବେ ବୋଲି ଆଜ୍ଞା କେଡ଼େ ଔଷଧ ହେଲୁ, ଆରୁ ଏହେଦେ କାହିଁ ଗଲା ଆମର୍ ଘର, କାଣା ହେଲା? ଆମେ ସୋର୍ ବି ନେଇ ପାଇଲୁ। ବିକିକିରି ଖାଇଲେ କି କାହିଁ ରଖିଲେ ଯେ କିଛି ସୋର୍ ନେଇ ମିଳିଲା। ଆର୍ ଫଟା ଘରେ ଅଛୁ। ଆଗକେ ଅଷାଢ଼ ମାସ ଆସୁଛେ ଆଜ୍ଞା, ଆମର୍ ଜୀବନ ବି ଯାଇପାରେ। ଆମକୁ ଯଦି ବି ଜାଗା ଘର ନେଇ ଦଉଛନ୍, ଆମେ ଯାଇକିରି କଲେକ୍ଟର ଅଫିସର ଠାନେ ଆମେ ଯାଇକି ରହିମୁ।
ଘର ଖଣ୍ଡେ ପାଇଁ ପଞ୍ଚାୟତରୁ ବ୍ଲକ ପ୍ରଶାସନ ସବୁଠି ଗୁହାରି କରିଛନ୍ତି କଳାନିଧି, ହେଲେ ନିରାଶ ହୋଇଛନ୍ତି। କେବଳ ପ୍ରତିଶ୍ରୁତିରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏନେଇ ଅଭିଯୋଗ ପରେ ଶୀଘ୍ର କଳାନିଧିଙ୍କୁ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଆମରଟା ଲିଷ୍ଟ ଆଇଲା, ଆମକୁ ଡକୁମେଣ୍ଟସ୍ ଦିଅ ବୋଲି ଡକୁମେଣ୍ଟସ୍ ଦେଲୁ। ଡକୁମେଣ୍ଟସ୍ ଦେଲା ପରେ ତାପରେ ଗୁନ୍ଦଲେଇ ହେଲେ ଆମେ, କାଁ ହେଲା ନି ଆସିଲା ଆମର୍ ଘର ବୋଇଲୁ ଯେ, ବୋଇଲେ କି ତମର୍ ଘର ଆଇବା ଆଇବା ବୋଲି ଗୁନ୍ଦଲାଲି। ଖାଇଛନ୍ କି ବିକିଛନ୍ ଯେ ଆମେ ବି ସୋର୍ ନି ପାଇବା। ଆରୁ ସବୁ ନିକେ ନର୍ଦି ନର୍ଦି ହଇରାଣ ହେଲୁନ, ଆର୍ ଆମକୁ ଘର ଟିକେ ଦେଲେ ଭଲ ହେତା।
ଏଇ ଯେଉଁ ଅଭିଯୋଗଟି ଆପଣ ବର୍ତ୍ତମାନ ପରିପ୍ରକାଶ କରିଛନ୍ତି, ଏହା ଉପରେ ମୁଁ ତତ୍କ୍ଷଣାତ୍ ଏବେ ଏନକ୍ୱାରି ତାକୁ ମୁଁ କରିବି। କନସର୍ନ ଯିଏ ବିଡ଼ିଓ ଅଛନ୍ତି, ତାଙ୍କୁ ରିପୋର୍ଟ ମାଗିବି ଏବଂ ଯଦି ସେ ପ୍ରକୃତ ବେନିଫିସିଆରୀ ସିଏ ଏବଂ କିଛି ମିଷ୍ଟେକ୍ସ ହେଇଛି ତାଙ୍କ ନାଁରେ, ଆମେ ନିଶ୍ଚିତ ଭାବରେ ପ୍ରକୃତ ହିତାଧିକାରୀ ଯଦି ସେ ଥିବେ, ଆମେ ତାଙ୍କୁ ୱାର୍କ ଅର୍ଡ଼ର ଦେବୁ ଏବଂ ସେ କିପରି ଭାବରେ ତ୍ୱରିତ ଘର ନିର୍ମାଣ କରିବେ, ସେ ବିଷୟରେ ଆମେ ପଦକ୍ଷେପ ନେବୁ।
ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପାଇଁ ଯୋଜନାରେ ଉପକୃତ ହୋଇପାରୁନାହାନ୍ତି ଯୋଗ୍ୟ ହିତାଧିକାରୀ। ତେବେ କଳାନିଧିଙ୍କୁ ତୁରନ୍ତ ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।